ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ବିଜୟା ଦଶମୀରେ ସାରା ଦେଶରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି।
उनका दहन और अहंकार।
ଦିଲ୍ଲୀର ଦ୍ୱାରିକା ସେକ୍ଟର 10 ସ୍ଥିତ ରାମଲୀଳା ମଇଦାନରେ ରାବଣ, ମେଘନାଦ ଓ କୁମ୍ଭକର୍ଣ୍ଣର ପୁତଳିକା ପୋଡ଼ାଯାଇଥିଲା। ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶର ମାରି ରାବଣ ପୁତଳିକାରେ ଅଗ୍ନି ସଂଯୋଗ କରିଥିଲେ। ଏହା ପୂର୍ବରୁ ରାମ, ସୀତା ଓ ଲକ୍ଷ୍ମଣ ବେଶଧାରୀଙ୍କର ଆଳତି କରିଥିଲେ ପ୍ରଧାନମନ୍ତ୍ରୀ। ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅତ୍ୟାଚାରୀ ରାବଣ ଉପରେ ଭଗବାନ ରାମଙ୍କ ବିଜୟ ପର୍ବ ବିଜୟା ଦଶମୀ। ସେଥିପାଇଁ ଆମେ ପ୍ରତିବର୍ଷ ରାବଣ ଦହନ କରିଥାଉ। ଏହି ପର୍ବ ଆମ ପାଇଁ ସଂକଳ୍ପର ପର୍ବ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂର 2 ମାସ ପୂରା ହୋଇଛି। ଆମେ ଗୀତାର ଜ୍ଞାନ ବି ଜାଣିଛେ ଆଉ ବିଜ୍ଞାନକୁ ବି ଜାଣିଛେ। ଆମେ ଶକ୍ତି ପୂଜାର ସଂକଳ୍ପକୁ ବି ଜାଣିଛେ ଆଉ ନବରାତ୍ରିରେ ମାଙ୍କୁ ଆବାହନର ମନ୍ତ୍ର ବି ଜାଣିଛେ। ଏସବୁ ବିଚାରର ପ୍ରତୀକ ହେଉଛି ବିଜୟା ଦଶମୀ। ଆଉ ମାତ୍ର କିଛି ମାସ ଭିତରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇଯିବ। ସେଠାରେ ଆମେ ବିରାଜମାନ ରାମଲାଲାଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରିବା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦେଶର ଉନ୍ନତି ସହଯୋଗ ପାଇଁ ନୂଆ ପିଢ଼ିଙ୍କୁ 10ଟି ମନ୍ତ୍ର ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ।
भय प्रगट कृपाला, दीन दयाला, कौसल्या हितकारी। भगवान राम की जन्मभूमि पर बन रहा भव्य मंदिर, दिव्य मंदिर, सदियों की प्रतीक्षा के बाद हम भारतीयों के धैर्य को मिली विजय का प्रतीक है। राम मंदिर में भगवान राम के विराजमान के बस कुछ ही महीने बचे हैं। भगवान श्री राम बस आने ही वाले।